ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ଗଜଲକ୍ଷ୍ମୀ ଓଡ଼ିଶାରେ ଭାରି ଫେମସ୍। ଦୂର ଦୂରରୁ କାରିଗରମାନେ ଆସନ୍ତି ଏଠି। ମାସକ ଆଗରୁ ଗେଟ୍ ମାନ ତିଆରି ହୁଏ। ପୂଜା କମିଟି ମାନେ ବହୁତ ଚଳଚଞ୍ଚଳ ହେଇକି ପୂଜାକୁ କରନ୍ତି। ଉନ୍ନତିମାନର ସବୁ ଜିନିଷ ଦେଖିବାକୁ ମିଳେ। ଏ ବର୍ଷ ବହୁତ କରି ବଢ଼ିଆ ହେଇଛି। ଟ୍ରେନ୍ ଲାଇନ୍ ବାହାନା ଠାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତାର ବି ଚିତ୍ର ଏଠି ଦେଖାଯାଇଛି। ଆସନ୍ତୁ ଦେଖିବା। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଲାଗିବ। ଭିଡ଼ିଓଟା ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟ ଲାଗିବ। ଦୂର ଦୂରରୁ ଲୋକ ଆସନ୍ତି ଏଠି ବୁଲିବାକୁ। ସଞ୍ଜ ହେଲେ ପ୍ରାୟ ବହୁତ ଭିଡ଼ ହୁଏ। ରାତି 12ଟା ପର୍ଯ୍ୟନ୍ତ ଏଠି ଲୋକ ଗହଳି ହୁଅନ୍ତି। ଦୂର ଦୂରରୁ ଆସିକିରି ଲୋକ ପୂଜା କରି ବୁଲିକି ଯାଆନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଏଠି ସୁନା ଆଉ ଚାନ୍ଦିରେ ବି ମାଆଙ୍କୁ ମୂର୍ତ୍ତି ତିଆରି କରାଯାଏ ମେଢ଼ ଶୋଭା ପାଇଁ। ଆସନ୍ତୁ ବୁଲିଯିବା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍ ଆଉ ବହୁତ ବଢ଼ିଆ ଭାବରେ ଢେଙ୍କାନାଳ ପୂଜା ଏ ବର୍ଷ ହେଇଛି। ଆସନ୍ତୁ ବୁଲିଯିବା। 30 ମିନିଟରେ ଦେଖିପାରିବେ ଅଲ୍ ଭିଡ଼ିଓ।
ଯଶୋଦା ମାନଙ୍କର ଦୁଃଖ, ନନ୍ଦ ବଳାର କଥା, ଗୋପୀମାନଙ୍କର କଥା, ରାଧାଙ୍କର ଦହନର କଥା, ଏ କଥା ଉପରେ ଏ ଗୀତ ଆପଣମାନଙ୍କର। ଏ ରାଧା ଦେଇଛି ବଇଁଶୀ।
सभी का ध्यान करते हुए और श्री राधा नाम का आश्रय लेकर ब्रजमंडल के प्रमुख।
କବା ଆମ ଦୋକାନ ରାଜ ଦୋକାନ କଣ କହୁଛି? ରାଜା ଦୋକାନର ଯୋଉ ଇଏଟା ଭିଡ଼ିଓ। ହଁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ରାଜା ଦୋକାନ ଭିଡ଼ ଥିବ ବୋଧେ। ଏଠି ବନ୍ଦ କରିଦେବି।